ଓମ୍ ଶାନ୍ତି। 14/4/20ର ମହାବାକ୍ୟ। ମଧୁର ସନ୍ତାନମାନେ, ବିନାଶୀ ଶରୀର ସହିତ ତୁମର ସ୍ନେହ ରହିବା ଉଚିତ ନୁହେଁ। ତୁମେ ଏକମାତ୍ର ବିଦେହୀ ବାବାଙ୍କୁ ସ୍ନେହ କର, ଦେହକୁ ଦେଖୁଥିଲେ ମଧ୍ୟ ଦେଖ ନାହିଁ। ପ୍ରଶ୍ନ, ବୁଦ୍ଧିକୁ ସ୍ୱଚ୍ଛ ଅର୍ଥାତ୍ ପବିତ୍ର କରିବାର ପୁରୁଷାର୍ଥ କ'ଣ? ସ୍ୱଚ୍ଛ ବୁଦ୍ଧିର ଲକ୍ଷଣ କ'ଣ? ଉତ୍ତର, ଦେହି ଅଭିମାନୀ ହେବା ଦ୍ୱାରା ହିଁ ବୁଦ୍ଧି ସ୍ୱଚ୍ଛ ହୋଇଥାଏ। ଏହିଭଳି ଦେହି ଅଭିମାନୀ ସନ୍ତାନମାନେ ନିଜକୁ ଆତ୍ମା ମନେକରି ଏକମାତ୍ର ବାବାଙ୍କୁ ହିଁ ସ୍ନେହ କରିଥାନ୍ତି ଓ ବାବାଙ୍କ ଠାରୁ ହିଁ ଶୁଣିଥାନ୍ତି। କିନ୍ତୁ ଯେଉଁମାନେ ମୂଢ଼ମତି ଅଟନ୍ତି, ସେମାନେ ଦେହକୁ ସ୍ନେହ କରିଥାନ୍ତି, ଦେହକୁ ହିଁ ଶୃଙ୍ଗାର କରିଥାନ୍ତି। ଓମ୍ ଶାନ୍ତି। ଓମ୍ ଶାନ୍ତିର ଶବ୍ଦ କିଏ କହୁଛନ୍ତି ଏବଂ କିଏ ଶୁଣୁଛନ୍ତି? ଶିବ ବାବା ଆମକୁ ବୁଝାଉଛନ୍ତି, ଏହି କଥା ବୁଦ୍ଧିରେ ଭଲ ଭାବରେ ମନେ ରଖିବା ଆବଶ୍ୟକ। ମୋର ଆତ୍ମାର ସମ୍ବନ୍ଧ ପରମାତ୍ମାଙ୍କ ସହିତ ରହିଛି। ପରମାତ୍ମା ଆସି ଏହି ଶରୀର ଦ୍ୱାରା ଶୁଣାଉଛନ୍ତି। ତେଣୁ ଇଏ ଅର୍ଥାତ୍ ବ୍ରହ୍ମା ହେଲେ ଦଲାଲ ଅର୍ଥାତ୍ ମଧ୍ୟସ୍ଥି। ତୁମକୁ ଶିବ ବାବା ବୁଝାଉଛନ୍ତି। ବ୍ରହ୍ମା ବାବାଙ୍କୁ ମଧ୍ୟ ବର୍ଷା ଶିବ ବାବା ଦେଉଛନ୍ତି। ତେଣୁ ବୁଦ୍ଧି ତାଙ୍କ ଆଡ଼କୁ ଯିବା ଦରକାର। ଧରିନିଅ କୌଣସି ପିତାଙ୍କର 5-7ଟି ପିଲା ଅଛନ୍ତି, ତେବେ ସେମାନଙ୍କର ବୁଦ୍ଧି ଯୋଗ ମଧ୍ୟ ପିତାଙ୍କ ଆଡ଼କୁ ଯିବ ନା, କାରଣ ସମ୍ପତ୍ତି ତାଙ୍କଠାରୁ ମିଳିଥାଏ। ଭାଇଠାରୁ ତ ସମ୍ପତ୍ତି ମିଳିନଥାଏ। ସମ୍ପତ୍ତି କେବଳ ପିତାଙ୍କଠାରୁ ହିଁ ମିଳିଥାଏ। ତେବେ ଆତ୍ମାକୁ ମଧ୍ୟ ଆତ୍ମାଠାରୁ ସମ୍ପତ୍ତି ମିଳିନଥାଏ। ତୁମେ ଜାଣିଛ, ଆତ୍ମା ରୂପରେ ଆମେ ସବୁ ଭାଇ ଭାଇ ଅଟୁ। ଆମ ସମସ୍ତ ଆତ୍ମାମାନଙ୍କର ସମ୍ବନ୍ଧ ଏକମାତ୍ର ପରମପିତା ପରମାତ୍ମାଙ୍କ ସହିତ ରହିଛି। ସିଏ କହୁଛନ୍ତି, କେବଳ ମୋତେ ହିଁ ମନେ ପକାଅ, କେବଳ ମୋ ସହିତ ହିଁ ପ୍ରୀତି ରଖ। ରଚନା ଅର୍ଥାତ୍ ସନ୍ତାନମାନଙ୍କ ସହିତ ପ୍ରୀତି ରଖ ନାହିଁ। ଦେହି ଅଭିମାନୀ ହୁଅ। ଯଦି ମୋ ବିନା ଅନ୍ୟ କୌଣସି ଦେହଧାରୀମାନଙ୍କୁ ମନେ ପକାଉଛ, ତେବେ ତାକୁ ଦେହ ଅଭିମାନ କୁହାଯିବ। ଯଦିଓ ଏଇ ବ୍ରହ୍ମା ଦେହଧାରୀ ତୁମ ସମ୍ମୁଖରେ ଅଛନ୍ତି, କିନ୍ତୁ ତୁମେ ୟାଙ୍କୁ ଦେଖ ନାହିଁ। ତୁମମାନଙ୍କ ବୁଦ୍ଧିରେ କେବଳ ବାବାଙ୍କର ସ୍ମୃତି ରହିବା ଦରକାର। ଲୋକମାନେ ତ କେବଳ କଥାକୁ ମାତ୍ର ଭାଇ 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 ବୋଲି କହୁଛନ୍ତି, କିନ୍ତୁ ଏବେ ତୁମେମାନେ ଜାଣୁଛ ଯେ ଆମେ ସମସ୍ତେ ପରମପିତା ପରମାତ୍ମାଙ୍କର ସନ୍ତାନ ଅଟୁ। ସମ୍ପତ୍ତି ମଧ୍ୟ ପରମପିତା ପରମାତ୍ମାଙ୍କ ଠାରୁ ମିଳୁଛି। ସେହି ପିତା ନିଜେ କହୁଛନ୍ତି, ତୁମମାନଙ୍କର ସ୍ନେହ କେବଳ ମୋ ସହିତ ରହିବା ଦରକାର। ମୁଁ ନିଜେ ଆସି ତୁମମାନଙ୍କର ମୋ ସହିତ ନିର୍ବନ୍ଧ କରାଉଛି। ଦେହଧାରୀଙ୍କ ସହିତ ନୁହେଁ। ଅନ୍ୟ ଯେକୌଣସି ବି ସମ୍ବନ୍ଧ ଅଛି, ସେସବୁ ଦେହ ସହିତ ଏବଂ ଏଠିକାର ସମ୍ବନ୍ଧ ଅଟେ। ବର୍ତ୍ତମାନ ତୁମକୁ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଆମେ ଆତ୍ମା ପରମାତ୍ମା ପିତାଙ୍କଠାରୁ ଶୁଣୁଛୁ, ତେଣୁ ବୁଦ୍ଧି ସଦା ସର୍ବଦା ବାବାଙ୍କ ଆଡ଼କୁ ଯିବା ଉଚିତ। ବାବା ବ୍ରହ୍ମାଙ୍କ ନିକଟରେ ବସି ଆମକୁ ଜ୍ଞାନ ଦେଉଛନ୍ତି। ସେ ୟାଙ୍କ ଶରୀରକୁ ଉଧାର ନେଇଛନ୍ତି। ଆତ୍ମା ଏଇ ଶରୀର ରୂପକ ଘରେ ରହି ଅଭିନୟ କରୁଛି। ଯେପରି ସେ ଅଭିନୟ କରିବା ପାଇଁ ନିଜର ଶରୀର ରୂପୀ ଘର ମଧ୍ୟରେ ବନ୍ଦୀ କରିଦେଉଛି। ଏମିତି ତ ମୁକ୍ତ ଅଟ, କିନ୍ତୁ ଶରୀର ମଧ୍ୟରେ ପ୍ରବେଶ କରି ବନ୍ଦୀ ଭାବରେ ରହି ଅଭିନୟ କରିଥାଏ। ଆତ୍ମା ହିଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାଏ, ପାଠ କରିଥାଏ। ବର୍ତ୍ତମାନ ଯିଏ ଯେତେ ଦେହି ଅଭିମାନୀ ରହିବେ, ସେମାନେ ସେତେ ଉଚ୍ଚ ପଦ ପାଇବେ।
ବ୍ରହ୍ମା ବାବାଙ୍କ ଶରୀର ପ୍ରତି ତୁମର ତିଳେ ମାତ୍ର ସ୍ନେହ ରହିବା ଉଚିତ ନୁହେଁ। ଏହି ଶରୀର ତ କୌଣସି କାମକୁ ନୁହେଁ। ମୁଁ ଏହି ଶରୀରରେ ପ୍ରବେଶ କରୁଛି କେବଳ ତୁମକୁ ଜ୍ଞାନ ବୁଝାଇବା ପାଇଁ। ଏହା ହେଉଛି ରାବଣ ରାଜ୍ୟ ବା ପରଦେଶ। ସେଥିପାଇଁ ରାବଣକୁ ଜଳାଇଥାନ୍ତି, କିନ୍ତୁ କିଛି ବୁଝିନଥାନ୍ତି। ଚିତ୍ର ଆଦି ଯାହା କିଛି ବି ତିଆରି କରୁଛନ୍ତି, ସେସବୁର ଅର୍ଥକୁ ଜାଣନ୍ତି ନାହିଁ। ସମ୍ପୂର୍ଣ୍ଣ ମୂଢ଼ମତି ହୋଇଯାଇଛନ୍ତି। ରାବଣ ରାଜ୍ୟରେ ସମସ୍ତେ ମୂଢ଼ମତି ହୋଇଯାଇଛନ୍ତି। ସମସ୍ତଙ୍କ ଭିତରେ ଦେହ ଅଭିମାନ ରହିଛି ନା? ସମସ୍ତେ ତୁଚ୍ଛ ବୁଦ୍ଧି ହୋଇଯାଇଛନ୍ତି। ବାବା କହୁଛନ୍ତି, ଯିଏ ମୂଢ଼ମତି ହୋଇଥିବେ ସେମାନେ ଦେହକୁ ମନେ ପକାଇବେ, ଦେହ ସହିତ ସ୍ନେହ ରଖିବେ। ଯିଏ ସ୍ୱଚ୍ଛ ଅର୍ଥାତ୍ ପବିତ୍ର ବୁଦ୍ଧି ହୋଇଥିବେ, ସେମାନେ ନିଜକୁ ଆତ୍ମା ଭାବି ପରମାତ୍ମାଙ୍କୁ ମନେ ପକାଇବେ ଏବଂ ତାଙ୍କଠାରୁ ହିଁ ଶୁଣିବେ। ଏଥିରେ ହିଁ କଷ୍ଟ କରିବାକୁ ପଡ଼ିଥାଏ। ଇଏ ତ ବାବାଙ୍କର ରଥ, ତେଣୁ ବହୁତଙ୍କର ଏହାଙ୍କ ସହିତ ସ୍ନେହ ହୋଇଯାଉଛି। ବର୍ତ୍ତମାନ ତୁମେ ଜାଣୁଛ, ଆମେ ପ୍ରଥମେ ଗୋରା ଅର୍ଥାତ୍ ପବିତ୍ର ଥିଲେ, ପରେ ଶ୍ୟାମଳ ଅର୍ଥାତ୍ ଅପବିତ୍ର ହୋଇଗଲେ। ଯିଏ ବି ଆତ୍ମା ପ୍ରଥମେ ପ୍ରଥମେ ଆସିଥାନ୍ତି, ସେମାନେ ସତୋ ପ୍ରଧାନ ଥାଆନ୍ତି, ପରେ ସତୋ, ରଜୋ, ତମ ଅବସ୍ଥାକୁ ଆସନ୍ତି। ପୁଣି ବାବା ଆସି ସମସ୍ତଙ୍କୁ ସୁନ୍ଦର କରିଦିଅନ୍ତି। ଯେଉଁମାନେ ବି ଧର୍ମ ସ୍ଥାପନ କରିବା ପାଇଁ ଆସନ୍ତି, ସେମାନେ ପବିତ୍ର ଥାଆନ୍ତି, ପରେ କାମ ଅଗ୍ନିରେ ଜଳି କଳା ଅର୍ଥାତ୍ ପତିତ ହୋଇଯାଆନ୍ତି। ପ୍ରଥମେ ସୁନ୍ଦର, ପୁଣି ଶ୍ୟାମଳ ହୋଇଯାଆନ୍ତି। ଇଏ ଅର୍ଥାତ୍ ବ୍ରହ୍ମା ସର୍ବପ୍ରଥମେ ଜନ୍ମ ନେଉଥିବା କାରଣରୁ ସବୁଠାରୁ ସୁନ୍ଦର ହୋଇଥାନ୍ତି। ଏମାନଙ୍କ ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କ ଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ କାହାର ହୋଇପାରିବ ନାହିଁ। ସତ୍ୟଯୁଗରେ ତ ପ୍ରାକୃତିକ ସୌନ୍ଦର୍ଯ୍ୟ ଥାଏ। ଆତ୍ମା ଏବଂ ଶରୀର ଦୁଇଟି ଯାକ ସୁନ୍ଦର ଥାଏ। ବର୍ତ୍ତମାନ ତ ସମସ୍ତେ ଶ୍ୟାମଳ। ପୁଣି ବାବା ଆସି ସମସ୍ତଙ୍କୁ ସୁନ୍ଦର କରୁଛନ୍ତି। ପ୍ରଥମେ ପ୍ରଥମେ ସତୋ ପ୍ରଧାନ ପବିତ୍ର ହୋଇଥାନ୍ତି, ପୁଣି ତଳକୁ ଖସି ଖସି କାମ ଅଗ୍ନିରେ ଜଳି କଳା ହୋଇଯାଆନ୍ତି। ବର୍ତ୍ତମାନ ବାବା ଆସିଛନ୍ତି ସମସ୍ତ ଆତ୍ମାମାନଙ୍କୁ ପବିତ୍ର କରିବା ପାଇଁ। ବାବାଙ୍କୁ ମନେ ପକାଇଲେ ହିଁ ତୁମେ ପବିତ୍ର ହୋଇପାରିବ। ସେଥିପାଇଁ ଜଣଙ୍କୁ ହିଁ ମନେ ପକାଇବାକୁ ହେବ। ଦେହଧାରୀଙ୍କ ସହିତ ପ୍ରୀତି ରଖିବା ଉଚିତ ନୁହେଁ। ବୁଦ୍ଧିରେ ଏକଥା ରହୁ ଯେ ମୁଁ ଏକମାତ୍ର ବାବାଙ୍କର ଅଟେ, ସେ ହିଁ ମୋର ସବୁକିଛି ଅଟନ୍ତି। ଏହି ଆଖିରେ ଯାହା କିଛି ଦେଖାଯାଉଛି ସବୁ ବିନାଶ ହୋଇଯିବ। ଏହି ଆଖି ମଧ୍ୟ ନଷ୍ଟ ହୋଇଯିବ। ପରମପିତା ପରମାତ୍ମାଙ୍କୁ ତ ତ୍ରିନେତ୍ରୀ କୁହାଯାଏ। ତାଙ୍କର ଜ୍ଞାନର ତୃତୀୟ ନେତ୍ର ଅଛି। ତେଣୁ ତ୍ରିନେତ୍ରୀ, ତ୍ରିକାଳଦର୍ଶୀ, ତ୍ରିଲୋକୀନାଥ ଏହି ଉପାଧିମାନ ତାଙ୍କୁ ହିଁ ମିଳିଛି। ବର୍ତ୍ତମାନ ତୁମକୁ ତିନି ଲୋକର ଜ୍ଞାନ ମିଳିଛି, ପୁଣି ଏହା ଗୁପ୍ତ ହୋଇଯିବ। ଯାହାଙ୍କଠାରେ ଏହି ଜ୍ଞାନ ଅଛି, ସିଏ ହିଁ ଆସି ଦେଉଛନ୍ତି। ତୁମକୁ ବାବା 84 ଜନ୍ମର ଜ୍ଞାନ ଶୁଣାଉଛନ୍ତି। ବାବା କହୁଛନ୍ତି, ନିଜକୁ ଆତ୍ମା ମନେ କର। ମୁଁ ତୁମକୁ ପବିତ୍ର କରିବା ପାଇଁ ଏହି ଶରୀରରେ ପ୍ରବେଶ କରିଛି। ମୋତେ ମନେ ପକାଇଲେ ହିଁ ତୁମେମାନେ ପବିତ୍ର ହୋଇପାରିବ। ଅନ୍ୟ କାହାକୁ ମନେ ପକାଇଲେ ସତୋ ପ୍ରଧାନ ହୋଇପାରିବ ନାହିଁ। ଯଦି ପାପ ଖଣ୍ଡନ ନ ହେବ, ତେବେ କୁହାଯିବ ବିନାଶ କାଳରେ ବିପରୀତ ବୁଦ୍ଧି ବିନଶନ୍ତି। ଲୋକମାନେ ତ ବହୁତ ଅନ୍ଧବିଶ୍ୱାସରେ ବୁଡ଼ି ରହିଛନ୍ତି। ଦେହଧାରୀମାନଙ୍କଠାରେ ହିଁ ମୋହ ରଖିଛନ୍ତି। ଏବେ ତୁମକୁ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। କେବଳ ଜଣଙ୍କଠାରେ ହିଁ ମୋହ ରଖିବାକୁ ହେବ। ଯଦି ଅନ୍ୟ କାହାଠାରେ ମୋହ ରଖିବ, ତେବେ ବାବାଙ୍କ ସହିତ ବିପରୀତ ବୁଦ୍ଧି କୁହାଯିବ। ବାବା କେତେ ବୁଝାଉଛନ୍ତି ଯେ କେବଳ ମୋତେ ହିଁ ମନେ ପକାଅ, ଏଥିରେ କଷ୍ଟ କରିବାକୁ ପଡ଼ିବ। ଯେଉଁ ସନ୍ତାନମାନେ ଯୋଗରେ ପ୍ରବୀଣ ନୁହନ୍ତି, ସେମାନେ ଯେପରି ପଣ୍ଡିତ ଅଟନ୍ତି। ଜ୍ଞାନରେ କେତେ ବି ପ୍ରବୀଣ ହୋଇଥିଲେ ମଧ୍ୟ ଯୋଗରେ ନ ରହିପାରିଲେ ତାକୁ ପଣ୍ଡିତ କୁହାଯିବ। ବାବା ଗୋଟିଏ ପଣ୍ଡିତର କାହାଣୀ ଶୁଣାଇଥାନ୍ତି ନା। ପଣ୍ଡିତ ଯାହାକୁ ପରମାତ୍ମାଙ୍କ କଥା ଶୁଣାଇଲେ, ସେ ବ୍ୟକ୍ତି ପରମାତ୍ମାଙ୍କୁ ମନେ ପକାଇ ନଦୀ ପାରି ହୋଇଗଲା, କିନ୍ତୁ ପଣ୍ଡିତ ପାରି ହୋଇପାରିଲେ ନାହିଁ। ଏହି ପଣ୍ଡିତଙ୍କର ଦୃଷ୍ଟାନ୍ତ ମଧ୍ୟ ତୁମମାନଙ୍କ ପାଇଁ ଅଟେ। ବାବାଙ୍କୁ ତୁମେ ମନେ ପକାଇଲେ ପାର ହୋଇଯିବ। କେବଳ ମୁରଲୀ ଶୁଣାଇବାରେ ପ୍ରବୀଣ ହୋଇଗଲେ ପାରି ହୋଇପାରିବ ନାହିଁ, କାରଣ ଯୋଗ ବ୍ୟତୀତ ବିକର୍ମ ବିନାଶ ହେବ ନାହିଁ। ଯୋଗୀ ଆତ୍ମା କେବେ ଦେହ ଅଭିମାନର ବନ୍ଧନରେ ଆସିବେ ନାହିଁ, ତାଙ୍କର ଅଶୁଦ୍ଧ ସଂକଳ୍ପ ଆସିବ ନାହିଁ। ଯୋଗରେ ଦୁର୍ବଳ ଥିଲେ ମନରେ ବହୁତ ତୋଫାନ ଉଠିବ। ଯୋଗ ଦ୍ୱାରା କର୍ମ ଇନ୍ଦ୍ରିୟ ସମ୍ପୂର୍ଣ୍ଣ ବଶୀଭୂତ ହୋଇଯାଏ। ବାବା ଠିକ୍ ଭୁଲ ବୁଝିବାର ଶକ୍ତି ଦେଇଛନ୍ତି। ମାୟା ଚାର୍ଟ ରଖିବାରେ ପିଲାମାନଙ୍କୁ ଅଳସୁଆ କରିଦେଉଛି। ପିଲାମାନଙ୍କୁ ଯୋଗର ଯାତ୍ରାର ଚାର୍ଟ ରଖିବାରେ ସଉକ ରହିବା ଦରକାର। ଦେଖିବା ଦରକାର ଯେ ଆମେ ବାବାଙ୍କୁ ମନେ ପକାଉଛୁ ନା ଆଉ କୌଣସି ମିତ୍ର ସମ୍ବନ୍ଧୀ ଆଡ଼କୁ ବୁଦ୍ଧି ଯାଉଛି। ସାରା ଦିନ କାହାର ସ୍ମୃତି ରହିଛି ଅଥବା କାହା ସହିତ ପ୍ରୀତି ରହିଛି, ସମୟ କେତେ ବ୍ୟର୍ଥରେ ଗଲା। ନିଜର ଚାର୍ଟ ରଖିବା ଦରକାର। କିନ୍ତୁ ପ୍ରତ୍ୟହ ଚାର୍ଟ ରଖିବା ପାଇଁ କାହା ମଧ୍ୟରେ ଶକ୍ତି ନାହିଁ। କେହି କ୍ୱଚିତ ଚାର୍ଟ ରଖିଥାନ୍ତି। ମାୟା ପୁରା ଚାର୍ଟ ରଖିବାକୁ ଦିଏ ନାହିଁ, ଏକଦମ ଅଳସୁଆ କରିଦିଏ। ବାବା ବୁଝାଉଛନ୍ତି, ଠିକ୍ ଭାବରେ ମନେ ପକାଉଥିଲେ ଅକାଳ ମୃତ୍ୟୁ ହେବ ନାହିଁ। ଯୋଗ ବଳ ତୁମକୁ ଅମର କରିଦେଇଥାଏ। ତେବେ ପ୍ରଥମେ ତ ବାବାଙ୍କ ସହିତ ପ୍ରୀତ ବୁଦ୍ଧି ରଖିବା ଦରକାର। କାହାର ଶରୀର ପ୍ରତି ପ୍ରୀତି ହେଲେ ତଳକୁ ଖସିଯିବ, ଫେଲ୍ ହୋଇଯିବ ଏବଂ ଚନ୍ଦ୍ରବଂଶୀକୁ ଚାଲିଯିବ। ବର୍ତ୍ତମାନ ବାବା କହୁଛନ୍ତି, କାହାର ନାମ ରୂପରେ ଆବଦ୍ଧ ହୁଅ ନାହିଁ। ପରମାତ୍ମା ହିଁ ଆସି ସ୍ୱର୍ଗ ସ୍ଥାପନ କରୁଛନ୍ତି। ସ୍ୱର୍ଗରେ ଅମାପ ଧନ ରହିବ, ସମସ୍ତେ ସୁଖୀ ରହିବେ। ଯଦିଓ ଏତିକି ଅନୁଭବ ହେବ କି ଇଏ ରାଜା, ଆମେ ପ୍ରଜା, କିନ୍ତୁ ସେଠାରେ ଦୁଃଖର କଥା କିଛି ନଥାଏ। ଏଠାରେ ଖାଦ୍ୟ ଶସ୍ୟ ଆଦି ମିଳୁନାହିଁ, ତେଣୁ ମନୁଷ୍ୟ ଦୁଃଖୀ ହେଉଛନ୍ତି। ସେଠାରେ ତ ସବୁକିଛି ମିଳିଥାଏ। ଦୁଃଖ ଅକ୍ଷର ସେଠାରେ ମୁଖରୁ ବାହାରିବ ନାହିଁ। ତାର ନାମ ହିଁ ହେଲା ସ୍ୱର୍ଗ। ୟୁରୋପବାସୀ ଲୋକ ତାକୁ ସ୍ୱର୍ଗ ଅର୍ଥାତ୍ ପାରାଡାଇଜ୍ କହନ୍ତି। ସେମାନେ ଭାବନ୍ତି ସେଠାରେ ଦେବୀ ଦେବତାମାନେ ରହୁଥିଲେ, ତେଣୁ ସେମାନଙ୍କର ଚିତ୍ର ମଧ୍ୟ ବହୁତ କିଣୁଛନ୍ତି। କିନ୍ତୁ ସେହି ସ୍ୱର୍ଗ ପୁଣି କୁଆଡ଼େ ଗଲା, ଏକଥା କାହାକୁ ଜଣା ନାହିଁ। ତୁମେ ବର୍ତ୍ତମାନ ଜାଣିଛ ଏହି ଚକ୍ର କିଭଳି ଘୂରି ଚାଲିଛି। ନୂଆରୁ ପୁରୁଣା, ପୁରୁଣାରୁ ପୁଣି ନୂଆ ଦୁନିଆ ହେଉଛି। ତେବେ ବର୍ତ୍ତମାନ ଦେହି ଅଭିମାନୀ ହେବା ବହୁତ କଷ୍ଟ। ତୁମେ ଦେହି ଅଭିମାନୀ ହେବା ଦ୍ୱାରା ଏହିସବୁ ଅନେକ ବେମାରୀରୁ ମୁକ୍ତ ହୋଇପାରିବ ଆଉ ବାବାଙ୍କୁ ମନେ ପକାଇବା ଦ୍ୱାରା ଉଚ୍ଚ ପଦ ପାଇପାରିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। କୌଣସି ଦେହଧାରୀକୁ ନିଜର ଆଧାର କରିବାର ନାହିଁ। କାହାରି ଶରୀର ସହିତ ପ୍ରୀତି ରଖିବାର ନାହିଁ। ହୃଦୟର ସ୍ନେହ ଏକମାତ୍ର ବାବାଙ୍କ ସହିତ ରଖିବାର ଅଛି। କାହାର ନାମ ରୂପରେ ବାନ୍ଧି ହେବାର ନାହିଁ। ଯୋଗର ଚାର୍ଟ ବହୁତ ସଉକରେ ରଖିବାର ଅଛି। ଏଥିରେ ଅଳସୁଆ ହେବାର ନାହିଁ। ନିଜର ଚାର୍ଟକୁ ଦେଖ, ମୋର ବୁଦ୍ଧି କାହା ଆଡ଼କୁ ଯାଉଛି, କେତେ ସମୟ ବ୍ୟର୍ଥରେ କଟୁଛି? ସୁଖଦାତା ବାବା କେତେ ସମୟ ମନେ ରହୁଛନ୍ତି? ବରଦାନ, ବିଶ୍ୱ ମହାରାଜା ପଦ ପ୍ରାପ୍ତ କରୁଥିବା ସର୍ବଶକ୍ତିରେ ଭରପୁର ଆତ୍ମା ହୁଅ। ଯେଉଁ ଆତ୍ମାମାନେ ବିଶ୍ୱ ମହାରାଜା ପଦ ପ୍ରାପ୍ତ କରିବାକୁ ଯାଉଛନ୍ତି, ସେମାନଙ୍କର ପୁରୁଷାର୍ଥ କେବଳ ନିଜ ପ୍ରତି ହେଉନଥିବ। ନିଜ ଜୀବନରେ ଆସୁଥିବା ବିଘ୍ନ ବା ପରୀକ୍ଷାଗୁଡ଼ିକୁ ପାସ୍ କରିବା ତ ବହୁତ ସାଧାରଣ କଥା, କିନ୍ତୁ ଯେଉଁମାନେ ବିଶ୍ୱ ମହାରାଜା ହେବାକୁ ଯାଉଛନ୍ତି, ସେମାନଙ୍କ ନିକଟରେ ଏବେଠାରୁ ହିଁ ସର୍ବଶକ୍ତିର ଷ୍ଟକ୍ ଭରପୁର ଥିବ। ସେମାନଙ୍କର ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ସେକେଣ୍ଡ ଅନ୍ୟମାନଙ୍କ ପ୍ରତି ଉତ୍ସର୍ଗୀକୃତ ହୋଇଥିବ ଏବଂ ଶରୀର, ମନ, ଧନ, ସମୟ, ଶ୍ୱାସ ସବୁକିଛି ବିଶ୍ୱ କଲ୍ୟାଣ କାର୍ଯ୍ୟରେ ସଫଳ ହେଉଥିବ। ସ୍ଲୋଗାନ, ମାତ୍ର ଗୋଟିଏ ଦୁର୍ବଳତା ଅନେକ ବିଶେଷତାକୁ ସମାପ୍ତ କରିଦେଇଥାଏ। ସେଥିପାଇଁ ଦୁର୍ବଳତା ଗୁଡ଼ିକୁ ଛାଡ଼ପତ୍ର ଦେଇଦିଅ। ଓମ୍ ଶାନ୍ତି।